ଏଇଟା ଦାଦାଙ୍କ ରୁମ୍ ଥିଲା, ଏବେ କଲରିଂ କାମ ଆମର ଚାଲିଛି ହେଲା। ଆସିଲା ପରେ ହେଉଛି ଏଇଠି ପାଣି ଦିଆହବ। ତ ଏବେ ଏଇଠି କଂସା ମାନେ ବେଲା ଆଉ ଗିନା କଢ଼ା।
ବାପା ଗୋ, ତୁମ ନାମରେ ହାତେ
ଏଇଠି ଚୁଲି ରୋଷେଇ। ଚାଉଳ ପକେଇଛ?
ନିମ କାଠି ଆଣକେ ବୋଲି ଯାଇଛନ୍ତି, ସେଟା ନାଡ଼ନ କରା।
ହଉ, ଏଠି ଏଇ ଭାତ ଗାଇ ସାରିଲେ କହିବ। ଏ ପୁପୁ, ଅଣ୍ଟିରେ ଧରିକି ଆସିଛେ ଦେଖା। ଅଣ୍ଟିରେ କି ଧରିଛେ? ମୁଇଁ କହୁଛି ଆମ୍ ମାଣ୍ଡା କେ ଜାଣ କହୁଛୁ।
ଏଇଟା ରୁଦ୍ର।
I I କହୁଥିଲା କାଲି। I I I I, 10 minute ଲାଗିଆ ଆସିବ ନାଇଁ। ନାଇଁ, ଏଟା ବି ଭଲ ଦିଶୁଛି।
ଏଟା ବି ବଢ଼ିଆ ଅଛି, ଏଟା ଖାଲି
ୱାନ୍ ସାଇଡ୍ କହିଲି ପରା, ମାନେ ସେଟା ଲାଇଟ୍ କଲର୍, ଏଟା ତାର ଟିକେ ଯୋଉଟା ଏଇଟା ମାର୍କ ହେଉଛି ନାଇଁ ନା, ଜଣା ପଡୁଛି। କିନ୍ତୁ ଏଇଟା ଅଦାଟା କହିକି ଏମିତି ଦିଶୁଛି।
ଶୁଖିଲେ ଏମିତି ଦେଖାଯିବ।
ହଁ, ଶୁଖିଲେ ପୁରା କଲର୍ ଆସିଯାଉଛି ଆଉ।
ଆଉ ସେଇ କାଠି ପାଣି ଦେବ ନାଇଁ
ହାଇଟା ମମି ଆସିଲେ।
ଖବର
ଖବର ନାଇଁ କରି କହୁଥିଲେ। ଦେଲି ପରା ଆଗ। ହଁ ଝିଅ, ଫୁଫୁ ଫୁଫୁ କେ ଡାକ। ଫୁଫୁ ଆଉ ମାନି ନାଇଁ ନା? ନାନୀ ଆମର କାଠି ଧରିକି ଠିଆ ହେଇଛି ରେଡ଼ି, ଆଗ ବ୍ରସ୍ ଦବ ସିଏ ସମସ୍ତଙ୍କୁ। ଆଚ୍ଛା, ମୁଁ ତ ନାନୀ କାନରଗା ଖୋଲିନି, କାନରଗା ଖୋଲିନି ଯେ।
ସମସ୍ତେ ଦେମି।
ନା ଖୋଲି, ମୁଁ ବି ଶାଢ଼ୀ ପିନ୍ଧି ଦେଇଛି, ହେଲେ ଏଇ କାନରଗା ଖୋଲି ଦେଇଛି ନା, ଏବେ ଖୋଲିକି ରଖିଦିଏ।
ତଣ୍ଟିରେ କୁଆ କାମୁଡ଼ି ଦେଲା।
ହଁ, ତଣ୍ଟି ମୋର ତଣ୍ଟିଟା କାଉ ଭଳିଆ ହେଇଯାଇଛି କହୁଛି, ମାନେ କେତେବେଳେ କଥା ବାହାରୁଛି, କେତେବେଳେ କଥା ବାହାରୁନି। ତ ଏଇଟା ଦାଦାଙ୍କ ରୁମ୍ ଥିଲା, ଏବେ କଲରିଂ କାମ ଆମର ଚାଲିଛି ହେଲା। ଆସିଲା ପରେ ହେଉଛି ଏଇଠି ପାଣି ଦିଆହବ। ତ ଏବେ ଏଇଠି କଂସା ମାନେ ବେଲା ଆଉ ଗିନା କଢ଼ା ହେଇଛି, ସେଥିରେ ତେଲ ଆଉ ସେ ସୋରିଷ ବଟା ସବୁ ନିଆହବ। ଆଜି ଯେହେତୁ ତେଲ ଖୋର ହେଉଛି ସେଇଥିପାଇଁ। ତ ଝିଅ କରିବା କଥା, ମାନେ ବଡ଼ ପିଇସି ଆସିଛନ୍ତି, ତ ସାନ ପିଇସିଙ୍କର ପୁଅ ବାହାଘର ଥିଲା କାଲି, ତ ସେ ଆସିପାରିନାହାନ୍ତି। ମୋର ବି ମନେ ନାହିଁ ଗୋ ଶାନ୍ତିନୁ।
ବୁଦ୍ଧି ସୁଧି ହେଲା କାହାରି ଏତେ ଭଲସେ ଏତେ ରହି କରି ନାଇଁ ଦେଖି ସବୁ କିଛି।
ତ ଏଇଠି କର।
କ୍ଷେତ୍ର କାକା ଘରର କାକା।
ଏଇ
ସେଇଟା ମୁଇଁ କହୁଛେ, ସେଗା ନାଇଁ କୁହ, ସେଗା ନାଇଁ କୁହ।
ଯେମାନେ
କାହାର ଯାଇଛନ୍।
ଏଇଠି ଦେ, ଏଇଠି ଦେ।
ଆଉ ମୁଁ ସବୁ ପାଖରେ ଦେଲି।
ଆଉ
ମାମା, ମୋର ଚପଲଟା ଗୋଟେ ପାଇଲିନି।
ହଁ।
ଚପଲ ଗୋଟେ ପାଇଲିନି।
ହଁ, ଥାଉ, ଭାଇର ପିନ୍ଧିଦବ। ଏଇ ବାବୁ, ତୁ ଆ।
ଆସ ଭାଇ।
ସମସ୍ତେ ଭଲ ବି ରହିବ ନା ଆଉ।
ବାପା ଗୋ, ତୁମ ନାମରେ।
ଆରେ ବ୍ରଶ କରବେ, ବ୍ରଶ କରବେ।
ଆରଟା ଢାଳ, ଆରଟା ତୋରଟା। ସେଇଟା ସୁନା ଘର ଆଣିଛନ୍ ସେଟା।
ହଁ। ଏ ବାବୁ, ଆ ଦର୍ଶନ ବାବୁ ରେ, ଏ ବାବୁ ଆ।
ମାଉସୀ, ଲାଷ୍ଟରେ ନେବି ତ।
ଚୁଡ଼ା, ଦହି, ଗୁଡ଼। ଏଇଠି ଅଛି ତେଲ ଫେଲ ସବୁ। ଏଇଠି ତୁମେ ଆଣିଥିଲ କି ଚୁଡ଼ା ଚିନି ଦୁଇଟାରେ?
ଝରଲା ଦେଖୁଛ କହୁଛ। ବୁନ୍ଦିଆ ଝରିବ ଜରିରେ।
ହଉ ଦେ। ଏଇ ଆଜି ତେନଖର ପାଇଁ ହେଉଛି, ଏଇଠି ସବୁ ଜିନିଷ ଆସିଛି। ଏଇଗୁଡ଼ା ଚୁଡ଼ା, ଚିନି, ତେଲ ଆଉ ବୁନ୍ଦିଆ, ଦହି। ତାପରେ ହେଉଛି ଏଇଠି ଆଣିଛନ୍ତି ମା ମାନେ ଆମର ଘରୁ କଦଳୀ। ଆହୁରି ମୁଁ ବାହାରେଇଛି ଚୁଡ଼ା, ଚାଉଳ ଆଉ ଏଗୁଡ଼ା ଗଇଲିରୁ ବି ଆସିଛି କଦଳୀ, ମାନେ କାନ୍ଧି ଅଛି ସେପଟେ, ଖାଲି କଦଳୀ ହିଁ କଦଳୀ ଭର୍ତ୍ତି ଅଛି। ଆଉ ମୁଢ଼ି ବରା, ମୁଢ଼ି ବରା। ଆଉ ମା ଆସିଲା କୋଉଠୁ ଗୋଟେ ଦାଉଣ୍ଡି ଧରିକି। ମାକୁ କହୁଛି ଯେବେ କରିବି ସେଇଟା ନାହିଁ।
ଦେ ମା।
ନାନୀ ଆସିଗ, ନାନୀ ବର୍ତ୍ତନ ଧରିକି ବୁନ୍ଦିଆ ନେବା ଲାଗି।
ପମ୍ପକିନଟା ଖୁଏଇବି ତତେ ହେଲା, ୱାଟରମେଲନ ଖାଉଛି।
ଚାଲ ଚାଲ, ଜଲ୍ଦି ବାହାର।
ଦେ ତ ଏଇଟା।
ବାବୁ ଦେଖ।
ବାବୁ, ଏ ବାବୁ। ହଁ। ଏ ବାବୁ, ମୁଁ କାହାକି ବନେଇକେ ବି
ଖା, ଜୋର କରି ଖା।
ବାବୁ।
ଆୟ ଆୟ ଜନା ମାମୁ, ବାବୁ ଗୋ।
କାହିଁ ଚୁଣ୍ଡି କରିଛ? ଆମେ ଦେଖି ଆସିଛୁ। ଏଇଠି ଚୁଣ୍ଡି ରୋଷେଇ। ଚାଉଳ ପକେଇଛ?
ନିମ କାଠି ଆଣକେ ବୋଲି ଯାଇଛନ୍ତି, ସେଟା ନାଡ଼ନ କରା।
ହଉ, ଏଠି ଏଇ ଭାତ ଗାଇ ସାରିଲେ କହିବ ତବେ ଆର ହାଣ୍ଡିଟା ଟେକି ଆଣିବି। ବେଶୀ ଚାଉଳ ପକେଇଛେ ଆଉ ଗ୍ୟାସ୍ ନାହିଁ ହାଇ ନାଇଁ କାକି ନିମ କାଠି।
ଗ୍ୟାସ୍ ନାହିଁ।
ବସେଇଛି ଗ୍ୟାସରେ ବି, ସେ ଟେକି ଆଣବା। ନିମ କାଠିଟା ନି ଘୁରେଇବ ନା।
ପାଣି ନେଇ ଦେଲ।
ନା, ଅଳ୍ପ
ଚାଉଳ, ଦୁଇଟା ଚାଉଳ।
ଭଲ ଭାତ ରାନ୍ଧା ହଉଛି, ଏଠୁ ଖାଲି ଟିକେ ଟିକେ ଦବା। ହଏ।
ଖାଲି ନାକେ ଦୁଇଟା।
ଏ ପୁପୁ, ଅଣ୍ଟିରେ ଧରିକି ଆସିଛେ ଦେଖା। ଅଣ୍ଟିରେ କିଗା ଧରିଛେ?
ମୁଇଁ କହୁଛି ଆମ୍ ମାଣ୍ଡା କେ ଜାଣ କୋଉଠୁ।
ଆମ୍ କାହିଁ ପାଉଛେ ଗୋ ଏଠି I ଇଏରେ।
ତୁଟା ଗଲେ ଶସ୍ତା ସେ କାଠି ଭାତ ନାଡ଼ବାର।
ପତର ଗାନି ପକେଇ ଦିଅ ତେବେ ଏଇ କାଠିରେ।
ଏଇ କାଠିରେ ନାଡ଼ୁ ଆଉ ପତର ଏଇଟା ଅଛି ପକେଇଦେଲେ।
ଆରେ ନାଇଁ ନାଇଁ, ଗଢା ଅଛି ଗୋଟେ। ଭଲକି କଣ୍ଟା ପଠ। ଠେସ ଠେସ, ଏଇଟାର ମୁଣ୍ଡରେ ଠେସ।
ଯାହାହେଲେ କରିବା, ଦେଖିବା ଗୋଟେ ଜିନିଷ ହେଲେ କରିବା, ନିଅର ଜିନିଷ ଗୋଟେ ପ୍ଲାନ୍ କରିବା। ହଁ, ଆଗା ପାଇଁ କାଇଁ ବ୍ୟସ୍ତ, ଜିନିଷ ହେଲେ କରିବା। ଆଉ ଏଠି ଆଉ କିଏ ଚିନ୍ତା କରିବ? ହଁ, କରିବା ଆମେ ବ୍ୟସ୍ତ ହବନି। ଏ ହେ, ବଲ୍ ପଡ଼ିଲା ବାବୁ। ହଁ।
ଜଲ୍ଦି ଜଲ୍ଦି ବାବୁ, ବଲ୍ ନିଅ ନିଅ। ଆରେ ପକଡ଼ରେ ବାଜିଗଲା ପଥର।
ବାଜିବ ହେଇଗଲେ ଇଏ ଅଛି ବାଜିବ।
ବାବୁ ବାଜିବ।
ନାଇଁ ଫୁଟି ପପୁ ଭାତ।
ଭାତ ଫୁଟିଲା, ହେଇ ବି ଯାଇଛି, ଖାଲି ଟିକେ ପାଣି ବେଶୀ ହେଲା ଯେ ଢାଳିବା।
ତୁ ରାଣୀ ନାଇଁ ରଖବା ଯେ ନାଇଁ ନା ଶୁଖନା ହେ କାହିଁ ଗନେ କାକି ମାନେ?
ସେଇଆଡ଼େ ନି ତ ବାହାରି
କିରା ଖାଇବା ପାଇଁ ଦେବି, ଚାଲ ଆସ ଆସ। ଆମେ ନଦୀରୁ ଗାଧେଇକି ଆସିଲୁ, ସନ୍ଧ୍ୟା ହେଲା ଆଉ ମୋ ତଣ୍ଟିଟା କିଛି କଥା ବାହାରି ତ ନାଇଁ। ନାନୀ କହୁଛି ତୁ କମ୍ କଥା କହ। ଏଇଟା ମୋ ନାନୀ।
ତଣ୍ଟି ଉପରେ ଫୋର୍ସ କମ୍ ଦେ, ତେବେ ଯାଇକରି ତଣ୍ଟିଟା ଶୀଘ୍ର ଭଲ ହବ। ଆଉ ଟିକେ ଲୁଣ ପାଣି ଟିକେ ଗାର୍ଗଲିଂ କର, ନାଇଁ ତ ବେଟାଡିନ୍ ଇଏ ଆଣବା ଗାର୍ଗଲିଂ।
ସେ ତାର ମେଡ଼ିକାଲ ଏତେ ଟ୍ରିଟମେଣ୍ଟ ମୋତେ ବତେଇ ଦେଲା ଯେ ଗୋଟେ ପସନ୍ଦ ନାଇଁ ଲାଗିଲା। ଆଉ ଛୁଆଟା ଏତେ ବଦମାସି କରୁଛନ୍ ନା, ମୋର ଯାହା କହିବା ପାଇଁ ଇଚ୍ଛା ହେଲେ ମୁଁ ନାନୀକୁ କହୁଛି, ଏ ନାନୀ କୁହ କହୁଛି, ପାଟି କର। ମାକୁ କହୁଛି, ମା ବି ତାକୁ କହ କହିକି କଥା କହିପାରୁଥିଲି। ମା ତ ଖାଇବି ନାହିଁ, ସେ ଖାଲି ଏବେ କଦଳୀ ଦୁଇଟା ଖାଇଛି। ଉଠେଇବୁ ଉଠେଇବୁ, ରୋଷେଇ ଚାଲିଛି ଯେମିତି।
ଚାଲିଛି, ଘରର ହାଲତ ବହୁତ କେଚରା।
ହଁ, ଘରର ହାଲତ କିଛି ବି ନାହିଁ। କାହିଁ ଆଜି 3 ଦିନ ପରେ ଯାଇକି ଆମ ଘରେ ଚୁଲି ଜଳିଛି। ତ ଆଜି ସମସ୍ତେ ଟିକେ ଖାଇବେ ତେଲ ଫେଲ, ତାପରେ ହେଉଛି କାଲି ପାଖରୁ ପୁଣି ଥରେ ବନ୍ଦ।
ପାଖରୁ ବାକି କାମ ସବୁ ହବ।
ହଁ, ତାପରେ ବନ୍ଦ ବି।
କ୍ଲିନନେସ୍ ସବୁ କିଛି।
ସଫାସୁତୁରା ହବ। ଆଉ ଖାଲି କଲରିଂ ଦାଦାଙ୍କ ରୁମଟା ହିଁ ହେଇଛି। ନା, ଏଇଠି ଭାତ ବସେଇଛି, ମାନେ ଏତେ ଗୁଡ଼ା ଭାତ ହଉଛି ନା ଗ୍ୟାସରେ ଅଧିକା ହଉଛି। ଏଇଟା ନାନୀ ବନେଇଥିଲା। ହଁ।
ସୁନା ମାନକେ ଦେଇଥିଲି।
ଆଉ ଡାଲମା ବସା ହବ, କୁକରରେ ଆଳୁ ସିଝିବା ପାଇଁ ଦିଆହେଇଛି। ହଁ, ତ ଆସୁଛନ୍ତି ଗାଁରୁ ଯେମିତି ଯେଉଁମାନେ ଖାଇବା ପାଇଁ ଦିଆହବ। ଗାଁରେ ଥିଲେ ଅଧିକା ଭିଡ଼ ହୁଏ, ତ ଆମେ ତ ଏପଟେ ବାହାରେ ରହୁଛୁ, ତ ସେଇ ହିସାବରେ ଏତେ ଭିଡ଼ ନାହିଁ। ତ ସେଇଠି ପିଇସି ମାନେ ବସିଛନ୍ତି, ଭାତ ରୋଷେଇ ଚାଲିଛି ନା, ପିତା ଭାତ ସେଇଥିପାଇଁ। ଆଉ ଏଇଠି ଭଣ୍ଡ ଭାତ ଚାଲିଛି, ପିତା ଭାତ ଟିକେ ଭଣ୍ଡ ଭାତ ଟିକେ ସବୁ ମିଶେଇ ମିଶେଇ ସମସ୍ତେ ଖାଇବେ। ଆଉ ତ ଠିକ୍ ଅଛି, ମୁଁ ନାନୀ ଯେମିତି କହିଲା ଟିକେ କମ୍ କଥା କହିବି, କାହିଁ ମୁଁ ଟ୍ରାଏ ବି କରୁଛି, ତଣ୍ଟିଟା ପୁରା ମାନେ ଖେସ ଖେସ ହେଉଛି ନା, କଥା ଆଉ ବାହାରୁ ବି ନାହିଁ। ଦେଖନ୍ତୁ କି କଣ୍ଡ ଢାଡ଼ି ତ ନାହିଁ।
ଢାଡ଼ିଛୁ।
ନିମ୍ବ ପତ୍ର ପଡ଼ିଛି, ପିତା ବାସୁଛି, ପିତା ଭାତ ଆଉ ପିତା ଭାତ ଭଳିଆ। ହଁ, ଆର ଭାତ କାହିଁ ନା ଏଇଠି ବସେଇଦେବା ମା, ହେଲେ ଜଲ୍ଦି ଫୁଟିବ ନା। ବାବୁକେ ଧର, ମୁଇଁ ନେଇ ଆସିବି।
ତମକେ ମୁଡ଼ିଆ ନେଉଛି।
ଯା ନା ନାନା ପାଖ ଟିକେ ଯା, ଟିକେ ବି ରହିତେ ନାହିଁ। ଏ ମା ଗୋ, ଝୁଣି ଦେଲା ଗୋ, ଦିଅ ମତେ ନି ଦିଅ। କାହିଁ ରଖିଲ ପିତା ଭାତ? ଏଇଠି ରଖିଲ, ଏଇଠି ରଖା ହେଲା ପିତା ଭାତ।
କରେଣ୍ଟ।
ସବୁ ଅଛି ତ, କରେଣ୍ଟ ପଳେଇଛି। ସେଇ ଭାତ ଖାଲି ମା ଆଉ କାକି ଧରବେ, ଆମେ ଧରବୁ ନାହିଁ। ହଁ।
ହାଣ୍ଡିଟା ଟେକି ନେଇ ଯିବ, ସେଠି ଜାଳଟା ଚାରିଆଡୁ।
ହଁ, ଚାଲ ଚାଲ ଚାଲ।
ତ ସେଇଠି ନେଇଯିବା ହଇ।
ଆରେ ମୁଇଁ ସେଇ କହି ଆସିଥିଲି ଯେ ମୋର ତ ବଳ ନାହିଁ, ମୁଁ ଭାବିଥିଲି କାକା ଗୋଟେ ପୁଆ କରିବି।
ଛୁଆ ସାଇଡ୍ କର।
ଆଣ।
ରିଚା, ଧର ନା ବାବୁ। ପଳାବେ ନାନୀ।
ଆଉ ହାତ ଫୁଚକେ ଫୁଚକା ଦେଲେ। ଟଙ୍କା ଯାକ ନାମ ସମାନ।
କାର ମାର କାକି ଭାତ ନଉଛନ୍। ବେଶୀ ହେଇଗଲା ନା ଚାଉଳଟା, ଫୁଟି ପାରତେନି।
1400 କହୁଥିଲା।
ହଁ, 1400 ହିଁ, 1500। ନାଇଁ, ସେମିତି ନି ପଡ଼ବ। ପଟକି ଧରିକି ଏଇ ଗରମ ନାଇଁ ଲାଗୁଛି ତ?
ଯାରେ ବି ତୋର।
ଏତେକା ଚାଉଳ ହଉଛି, ହଉଛି ନାଇଁ।
ଆଜି ରାତି ଏଇଟା ଖାଇବା।
ହଁ, ଏଇଟା ଭାତଟା ଖାଇବା।
ମାର ମାର ହାଣ୍ଡିଟା ଆଣିଲୁ ନହେଲେ।
ସେଇଟା ଫୁଫୁ ରାନ୍ଧବ।
ଉଜା ହାଣ୍ଡି ରଖିଛ? ଆଜିକାଲି ତ ଇଏ ହେଲା ନା।
ଏଠି ହେଲେ ରାଇ କରି ଦେଇଯିବ।
କାଠ ଦିଅ, କାଠ ଦିଅ।
ହେଇଯିବ, ଫୁଟିଲେ ଉଠିବ। ଛୁଆ ବି ଡରିଗଲେ। କିଟା ଢାଉ କଲା?
ଗୋଟେ କି ଫୁଟନା ଭାବ ନାଇଁ, ବମ୍ ବ୍ଲାଷ୍ଟ ନା ଦୌଡ଼ିଛନ୍।
ବସରେ ବସି ପାରିବା।
ଫଟୋ ବି ଭିଡ଼ିଓ ବି କରିଦେବି ଯେ ଅନ୍ଧାର ହେଇଗଲାନି, କାକିର ମୁହଁଟା ନାଇଁ ଦିଶୁଛି, ଦିଶନା ହେଲା। ତିନି ଜଣ ବସ ହେଲା। ହଉ ହଉ, ତ ଏଇଠି ସାମ୍ନାରେ ସିଏ କାକି ବି ମୋର ମାଉସୀ ବି ନାଇଁ ନା, ଯେ ମୁଇଁ କାକି ବି ଡାକି, କାକି ଡାକି। ମୋର ମା ସେ ଡାକି ତୁଇ କି କରୁଛେ କୁହେ କାକିକେ। ସାଡ଼େ ନାଇଁ, ଏ ମାଟି ମାଟିନା ଦେଖ, ବସିକି ଏଇଠୁ ଛଡ଼ଉଛି।
ଭାତଟା ଦେଖବା ନା ଗିଲା ହେ ଆଜି।
ଟେକି ନେଇ ଯାଉ ତ ସେଆଡ଼େ, ମୋତେ ଡର ଲାଗୁଛି। ନେଇଯାଅ। ଏଠି ଭାତ ପାଣି ଲାଗବ।
ଦେଖିବେ କେତେ ଜଲ୍ଦି ହେଇଗଲା ଏଠି।
ଏଠି ନିଆଁଟା ପାଉଛି ନା, ଆଉ ସେଇଠି ଗ୍ୟାସରେ କୋଉଠି ନିଆଁ ପାଉଥିଲା ଯେ ଫୁଟିଗଲାଣି। ନାଇଁ ଲାଗ ସଙ୍ଗେ ଆଣୁ ଆଣୁ ଦେଖ, ହେଟା ଭାରି ଅଛି ନାଇଁ କାକି? ଫୁଫୁ କି କହିଲା ଜାଣିଛେ? ଆମେ କହିଲୁ ଭାତଟା ଗାଳି ଦେବା ବେଳେ କହୁଛି ଭାତଟା ଗାଳି ଦେନା ନା ରାଗିଆ ହେଲା ବେଳେ ମୁଁ କହୁଛି ତୋକେ କିଏ ରାଗବ ହେଲା ବେଳେ କହୁଛି ଭାତଟା ଗାଳି ଦେବା, ଭାତଟା ରାଗବ ନାହିଁ। ଏଥର ବି ତାର ସେ କମେଡି କଥା ଯାଇନାହିଁ, ବୁଝିଲ?
ବଢିଆ କମେଡି କରାଇବେ ଆମେ ନି, ଆଉ ସମୟ ନାହିଁ ହେଉଛି କାହାରି।
ନାଇଁ ହେଇନା।
ନାଇଁ ହେଇବ। ଆଗରେ ପରେ ଆମେ ତାର ପଛୁଆ ଛାଡୁ ନାହିଁ, ଦିନ ଯାକ ଚାଲୁଥିବ ସେଇଆ। ଆଉ ଟିକେ ପାଣି ଆଣିପାରିବି ନା କି?
ଆହୁରି ପାଣି ଲାଗବ, ଫୁଟିନି ଭାତଟା, ହେଇନି ନା।
ଭାତଟା ନରମ ହେଇନାହିଁ।
ଟିକେ ନରମ ହଉ।
ଆଉ କି ହବ, ଦେଇଦିଅ ମେଞ୍ଚେ।
ନାଇଁ ସାର୍, ପଞ୍ଚେଇ ନା ତାପରେ ମେଞ୍ଚେ କରିବୁ।
ହଁ, ଚାମଚେ ଚାମଚେ ଆଗେ ବାଢ଼।
ପଞ୍ଚେଇ ନଉନି କି?
ଚାମଚେ ଚାମଚେ।
ହଁ, ଦେବ ଟିକେ ଦେ।
କୁରକୁରିଆ।
ଖାଇପାରିବେନି କୁରକୁରିଆଟା ବୋଲି ଦେ ଦେ। ବୁଢ଼ାର କମା ଦେ।
ଭାତ ସେତିକି ଦେଇନା।
ହଁ, ଦେ ନା।
ଭାତ ତରକାରୀ।
ଭାତ ଅଛି, ଖାଇବା ବୋଲି ରଖିଛୁ ସ୍ୱାଦ।
ଆସିଲେନି ଆଖି କରିବା ଦେ। ଆଉ ଜଣେ ଗୋଟେ କିଏ ଯାଇଥିଲା, ଗୋଟେ ବୁଢ଼ା ଚାନ୍ଦୁରୁଟା କିଏ ଅଧା ଚୁଟି।
ସେଇଟା ପରା ଆମ ଜୁଆଇଁଟା। ଇଏ ବାପା ବାପିର ବାପାଟା ମୁଣ୍ଡିଆ ହେଇଛି।
ମନ୍ତ୍ରୀ। ଗୋବର୍ଦ୍ଧନ ବଡୁ କହୁଛ?
କିଏ ଜାଣ କିଏ ତା ହଉଛି?
ହଁ, ବଡୁ।
ଏଇ ସବୁ ଦେଲେ ଆଳୁ ତ।
ହଁ।
ବଡୁ ଡାକ, ଏବେ ବଡୁ ଡାକ।
ମଉସା ବି ଡାକୁ, ବଡୁ ବି।
ଆଉ ଦିଅ ଯେତେ ଏଟା ସବୁ ସାରିଲା ତ, ଆଉ ତୁମେ ଉଠାବୁ, ଘୁଚେଇ ଘୁଚେଇ ଉଠାବ। ହଁ, ଥାଳିଆ ଘୁଚେଇ।
ଆରେ ରୁହ, ଦଣ୍ଡେ ଖାଇକେ ବି ନାଇଁ ଦବ ଆଉ।
ନାଇଁ, ଖାଇସାରିନି, ସେତିକି ତ ଖାଇସାରିନି। ଗୋଟେ ଜାଗାଟା ଆଣବା। ହଁ, ସେ ଉଠେଇ ଦେ। ହଁ। ନାଇଁ, କାନ୍ଦିବା।
ବାପା ମାନେ ଯାଇଥିନି।
ହଁ, କହିଦିଅ। ହଁ, କହିଲ ତ, ହଉ ହେଲା। ତ ବହୁତ ମଜା କରି ଜାଣିଛ ସବୁ ଠିକ।
ହଁ, ଆଉ।
ଏତେ ଯୋଗେଇଲୁ ଆଉ ମୋର ବଞ୍ଚେଇ ରଖିବା ବହୁତ ଆଶା ଯେ ଘରଟା କମ୍ପ୍ଲିଟ ହଉ ଆଉ ମନ୍ଦିରଟା କମ୍ପ୍ଲିଟ ହଉ ବୋଲି।
ଯାହା କି କରି ତା ନିଜର ବୁଦ୍ଧିରେ ସେ ପଡି ପଡି ଲୋକଟା ମରିଗଲା।
ନାଇଁ ପାରିଲି।
ଆଉ କି କରିବ, ଛାଡ଼।
ବୁଢ଼ା ଛୁଆ ତାହେଲେ ବି କୋଉଠି ଦେବା ଯେ?
ଆଉ ଆର ପିତା ଭାତ।
ଅଧା ଖୋଲିକା ବି ଦେବା ସେଇ।
ଅଛି ଗୋ ଏଇଥିନି ଘଣ୍ଟେ ନା ମୋବାଇଲ ହେନ୍ ଧର। ଆଉ ଫିଙ୍ଗିକି ଆସିବାର ହବ, ଫିଙ୍ଗବାର ନାଇଁ, ରଖିଦବ ନା।
ସେଇଠି ରଖିବ ରଖିବ।
ଇଏ ଦୋ ଛକି ସେଇଟା। ଏଇ ପତର ଦୁଇଟା ଦେନ ନାଇଁ, ଧର ଟର୍ଚ ନନ୍ଦା ବନ୍ଦା ଲୋକ ଦୁଇ ଜଣ ଯେ ଯାଉଛ।
କାଇଁ ଚାବି କାଠି ନାହିଁ ଆଉ ନାନୀ ତାଡ଼ି କରିବାଟା ଖୋଲିଛି ନା।
କୋଉଟା ତାଡ଼ି ଖୋଲିଛି? ଯାଅ। ଖୋଲା ଅଛି ତ ଇଆଡ଼େ। ମୋ ଚୁଟି ଗୁଡ଼ା ଆଜି ଭଲକି ଆଉ ଶୁଖି ପାରିଲାନି, ମାନେ ମୁଁ ବାନ୍ଧିକି ରଖିଥିଲି ତ ଖଣ୍ଡା କରିଥିଲେ ଶୁଖିଥାନ୍ତା। ଆଉ ଏବେ ତ ସମସ୍ତଙ୍କ ଖିଆପିଆ ସରିଲା, ନାନୀ ତାର ପଳେଇଲା ହସ୍ପିଟାଲକୁ, କାଲି କେଉଁ ଡ୍ୟୁଟି ଅଛି ଜଣାନି। ମୋତେ ତଣ୍ଟିଟା ବହୁତ ବଥା ହେଉଛି, ଏବେ ଟିକେ ଗରମ ପାଣି କରିବି, ଗାର୍ଗଲିଂ କରିବି। ଆଉ ମା ଆଉ ଯାଇଛନ୍ତି, ମୋ ଶାଶୁ ଯାଇଛନ୍ତି ସେ ହାଣ୍ଡି ରଖିବା ପାଇଁ। କାହିଁକି ଆଜି ସମସ୍ତେ ପୁରା ଟାୟାର୍ଡ଼, ସମସ୍ତେ ଶୋଇସାରିଲେଣି। ଏବେ ଟାଇମ୍ କେତେ? 9:30, 10 ପାଖାପାଖି ହେବ ପ୍ରାୟ, ମୁଁ ବି ଦେଖିନି, ଅଧିକା ଟାଇମ୍ ହେଇନି। ତ ସମସ୍ତେ ଶୋଇସାରିଲେଣି ଆଉ ବାବୁ ବି ତ ଶୋଇଯାଇଛି 7:30ରୁ ହିଁ ଥକିକି। ବର୍ତ୍ତମାନ ମୁଁ ଯିବି, ସେ ଉଠୁଛି, ସେଠି ନ ଶୋଇଲେ ହେବନି। ତ ଠିକ୍ ଅଛି, ଚାଲନ୍ତୁ, ଆସନ୍ତାକାଲି ପୁଣି ଥରେ ନେକ୍ସଟ ଆମର ନ୍ୟୁ ଭ୍ଲଗ୍ରେ ହିଁ ଦେଖାହେବ। ତ ସେତିକି ଯାଇ ରହିଲି, ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।